Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 32 ସାଇଜ୍ କଟରୀ ବ୍ଲାଉଜ୍ କପଡ଼ା କଟିଂ। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇଠି ମୁଁ 1 ମିଟର ବ୍ଲାଉଜ୍ କଟନ୍ କପଡ଼ା ନେଇଛି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ମଝିରେ ସ୍କିପ୍ କରିବେନି, ନହେଲେ ସବୁ ଛୋଟ ଛୋଟ ପଏଣ୍ଟ ସବୁ ମିସ୍ କରିଯିବେ। କପଡ଼ାକୁ ମୁଁ ଖୋଲି ଦେଇଛି। ତାପରେ ଏପଟ ସାଇଡ଼୍ରେ ମୁଁ ଦେଖନ୍ତୁ, ବନ୍ଦ ସାଇଡ଼୍ଟା ମୋ ସାଇଡ଼୍ରେ ରଖିଛି ଆଉ ଖୋଲା ସାଇଡ଼୍ଟା ଏପଟ ସାଇଡ଼୍କୁ ରଖିଛି। ୟାକୁ ମୁଁ ଡବଲ୍ ଫୋଲ୍ଡ କରିକି ରଖିଛି। ପ୍ରଥମେ ଆମେ ଆମର ପଛ ସାଇଡ଼୍ କପଡ଼ାକୁ କଟିଂ କରିବା। ଏଇ ତଳ ସାଇଡ଼୍ରେ ମୁଁ ହାଫ୍ ଇଞ୍ଚ ଏଇଠି ଚିହ୍ନ ଦେଇଦେଉଛି, କାହିଁକି ନା ଆମର କପଡ଼ା ଫୋଲ୍ଡ ହେବ ତଳ ସାଇଡ଼୍ରେ, ସେଥିପାଇଁ ମୁଁ ଏଠି ହାଫ୍ ଇଞ୍ଚ ଏଠି ଚିହ୍ନ ଦେଇଦେଉଛି। ଏବେ ଆମେ ଏଇଠୁ ଆମର ବ୍ଲାଉଜର ମାପ ନେବା। ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜର ଲମ୍ବ ନେବା। ଲମ୍ବ ରହିଛି ଆମର 12 ଇଞ୍ଚ। 12 ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ପାଇଁ ନେବା 1 ଇଞ୍ଚ। ଉପର ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ହେବ, ତଳ ସାଇଡ଼୍ରେ ହାଫ୍ ଇଞ୍ଚ ହେବ, ତେଣୁକରି ଆମେ 1 ଇଞ୍ଚ ନେବା। ହେଇଗଲା ଆମର 13 ଇଞ୍ଚ। 13 ଇଞ୍ଚରେ ଆମେ ଏଇଠୁ ଚିହ୍ନ ଦେବା। ଏପଟ ସାଇଡ଼୍ରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇ ଲାଇନଟିକୁ ସିଧା ଡ୍ର କରିନେବା। ଏବେ ଆମେ ଆମର କାନ୍ଧ ମାପ ନେବା। କାନ୍ଧ ମାପ ରହିଛି ଆମର 5 ଇଞ୍ଚ। 5 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତାପରେ କାଖ ମାପ ଏଇଠି ମୁଁ ରଖିଛି 5.5 ଇଞ୍ଚ। 5.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଇଛି। କାଖ ମାପ ଆମେ କେମିତି ବାହାର କରିବା? ଛାତି ମାପକୁ ଆମେ 6 ଭାଗ କରିବା, ଯେତିକି ହେବ ଆମର କାଖ ମାପ ବାହାରିଯିବ। ଏବେ ଆମେ ଛାତି ମାପ ବାହାର କରିବା। ଏଇଠି ଆମର ଛାତି ମାପ ରହିଛି 32 ଇଞ୍ଚ। 32କୁ ଆମେ 4 ଭାଗ କରିବା। 4 ଭାଗ କଲେ ହେଉଛି ଆମର 8 ଇଞ୍ଚ। 8 ଇଞ୍ଚରେ ଏଇଠି ଗୋଟେ ମୁଁ ଚିହ୍ନ ଦେଇଦେଉଛି। ତାପରେ ଏଇଠି ମୁଁ କପଡ଼ା ଲୁଜିଂ ପାଇଁ ନେଇଛି ଏକ୍ସଟ୍ରା 2 ଇଞ୍ଚ। 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ଆପଣମାନେ ଏଇଠି ଯେତିକି ଲୁଜିଂ ଚାହିଁବେ ସେତିକି ଆପଣମାନେ ରଖିପାରିବେ। ଏଇ ଲାଇନଟିକୁ ଏବେ ଆମେ ସିଧା ଟାଣି ନେବା। ଏବେ ଆମେ ଅଣ୍ଟା ମାପ ନେବା। ଅଣ୍ଟା ମାପ ଆମର ରହିଛି 30 ଇଞ୍ଚ। 30କୁ ଆମେ 4 ଭାଗ କରିବା। 4 ଭାଗ କଲେ ହେଲା ଆମର 7.5 ଇଞ୍ଚ। 7.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇଠି ମୁଁ ପ୍ଲେଟ୍ ପାଇଁ ନେଇଛି 1 ଇଞ୍ଚ। 1 ଇଞ୍ଚରେ ଚିହ୍ନ ଦେଇଦେଲି। ତାପରେ କପଡ଼ା ଲୁଜିଂ ପାଇଁ ନେଇଯିବା ଏଠି ଏକ୍ସଟ୍ରା 2 ଇଞ୍ଚ। ଏବେ ଆମେ ଏଇ ଲାଇନଟିକୁ ସିଧା ଟାଣି ନେବା। ଏଇଟା ହେଉଛି କି ଆମର କଟିଂ ଲାଇନ୍ ଆଉ ଏଇଟା ହେଉଛି କି ଆମର ଫିଟିଂ ଲାଇନ୍। ଏବେ ଆମେ ଆମର ପ୍ଲେଟ୍ର ଚିହ୍ନ ଦେଇଦେବା। ପ୍ଲେଟ୍ ପାଇଁ ଏଇଠୁ ଏତିକି ଫିଟିଂ ମାପରୁ ଏପଟକୁ ଆମେ ଏହାର ମିଡିଲ୍ ପଏଣ୍ଟ ବାହାର କରିବା। ଯେତିକି ହେବ ସେତିକିରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ, ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ। ଉପରକୁ ନେବା ଆମେ 4 ଇଞ୍ଚ। 4 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଇଛି। ଏବେ ଏଇ ଲାଇନଟିକୁ ସିଧା ଟାଣି ନେବା। ଏଇଠି ଆମେ 1 ଇଞ୍ଚ ପ୍ଲେଟ୍ ପାଇଁ ନେଇଥିଲେ। ଏଇଟା ହେଉଛି ଆମର ମେକଅପ୍ ହେଇଯାଇଛି। ଏବେ ଆମେ ଆମର ବେକ ମାପ ନେବା। ଏଇଠି ମୁଁ ବେକ ମାପ ରଖିଛି 2 ଇଞ୍ଚ, ବେକ ଲମ୍ବ ରଖିଛି ଏଇଠି 8.5 ଇଞ୍ଚ। ଏଇଠି ମୁଁ ବ୍ରଡ୍ କରିବା ପାଇଁ 2.5 ଇଞ୍ଚରେ ଚିହ୍ନ ଦେଇଦେଉଛି। ତାପରେ ଏଇ ଲାଇନଟିକୁ ସିଧା ଟାଣି ନେବା। ଏବେ ଏଇଠି ମୁଁ ଗୋଟିଏ ଗଲେଇ ସେପ୍ ଦେଇଦେଉଛି। ଏଇଠି ଆପଣମାନେ ଯେକୌଣସି ଡିଜାଇନ୍ ବି ବନେଇ ପାରିବେ। 32 ଇଞ୍ଚ ବ୍ଲାଉଜ୍ ପାଇଁ ଏଇଠି ବେକ ମାପ 2 ଇଞ୍ଚରୁ ଅଧିକ ନେବେନି, ନହେଲେ ଆମର କାନ୍ଧ ଖସିଯିବ। ତେଣୁକରି ମୁଁ ଏଇଠି 2 ଇଞ୍ଚ ହିଁ ରଖିଛି।
ଏବେ ଆମେ ଆମର କାଖର ଗଲେଇ ସେପ୍ ଦେଇଦେବା। ସେଥିପାଇଁ ମୁଁ କାନ୍ଧରୁ କାଖ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ବାହାର କରିଦେଉଛି। ଯେଉଁଠି ହେବ ମୁଁ ସେଇଠି ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇଠୁ ଏଇ କୋଣରୁ ଆମେ 1 ଇଞ୍ଚ ନେବା। ଏଇଠି ମୁଁ 1 ଇଞ୍ଚରେ ଚିହ୍ନ ଦେଇଦେଇଛି। ତାପରେ ଏଇଠୁ ଆମେ ଗଲେଇ ସେପ୍ ଦେଇଦେବା। ତାପରେ ଏଇ ଫିଟିଂ ମାପରୁ 2 ସୁତ ବା 2ଟା ଗାର ତଳକୁ ସେପ୍ ଦେଇଦେବା, କାହିଁକି ନା କାଖ ତଳେ ଆମର କପଡ଼ା ଜମି ଯାଇଥାଏ। ତେଣୁକରି ଆମେ 2ଟା ଗାର ତଳକୁ ଦେଲେ ଆମର କପଡ଼ା ଜମିବନି। ଏଇଠି ମୁଁ ହାଫ୍ ଇଞ୍ଚରୁ ଗୋଟେ ଗାର ଉପରକୁ ସେପ୍ ଦେଇଦେଉଛି। ଏଇଠି ଡାଉନ୍ କରିଦେଇଛି, କାହିଁକି ନା ଆମର କାନ୍ଧ ଖସିଯାଏ। ତେଣୁକରି ଏଇଠି ମୁଁ ହାଫ୍ ଇଞ୍ଚ ଡାଉନ୍ କରିଦେଇଛି, ହେଲେ ଆମର କାନ୍ଧ ଖସିବନି। ଏବେ ଆମର ପଛ ପାର୍ଟ ମାର୍କିଂ ସରିଯାଇଛି। ଏବେ ଆମେ କଟିଂ କରିନେବା। ଏବେ ମୁଁ ପଛ ପାର୍ଟ କଟିଂ କରିନେଇଛି। ୟାକୁ ମୁଁ କଟିଂ କରୁନି, ପରେ କଟିଂ କରିନେବି। ଏଇଠି ଆମର ପ୍ଲେଟ୍ସର ଚିହ୍ନ ଯେତିକି ଦିଆହେଇଛି, ୟାକୁ ମୁଁ ଏଇଠି କଟିଂ ଚିହ୍ନ ଦେଇଦେଉଛି। ତାପରେ ଫିଟିଂ ମାପରେ ବି ମୁଁ କଟିଂ ଚିହ୍ନ ଦେଇଦେଉଛି। ଏପଟ ସାଇଡ଼୍ରେ ବି କଟିଂ ଚିହ୍ନ ଦେଇଦେଉଛି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ପଛ ପାର୍ଟକୁ ଯେଭଳି ରଖିଥିଲେ ସେଇଭଳି ମୁଁ ରଖିଦେଇଛି। ବନ୍ଦ ସାଇଡ଼୍ଟା ମୋ ସାଇଡ଼୍ରେ ରଖିଛି, ଖୋଲା ପଟଟା ଏପଟ ସାଇଡ଼୍କୁ ମୁଁ ରଖିଦେଇଛି। ୟାକୁ ବି ମଧ୍ୟ ଆମେ ଡବଲ ଫୋଲ୍ଡ କରିକି ରଖିବା। ତାପରେ ଦେଖନ୍ତୁ, ଏଇଠି ଗୋଟିଏ ମୁଁ ସିଧା ଲାଇନ୍ ଡ୍ର କରି ନେଉଛି, କାହିଁକି ନା କପଡ଼ା ଆମର ଏପଟ ସେପଟ ଅଛି। ଏବେ ଆମେ ଏଇ କପଡ଼ା ଉପରେ ବ୍ୟାକ୍ ପାର୍ଟକୁ ରଖିଦେବା। ପଛ ପାର୍ଟକୁ ୟା ଉପରେ ରଖିଦେଇଛି ଆଉ ଏପଟ ସାଇଡ଼କୁ ମୁଁ ହାଫ୍ ଇଞ୍ଚ ଛାଡ଼ି ଦେଉଛି, କାହିଁକି ନା ଆମର ହୁକପଟି ହେବ, ତେଣୁକରି ମୁଁ ଏଠି ହାଫ୍ ଇଞ୍ଚ ଛାଡ଼ି ଦେଉଛି। ଏବେ ଆମେ ୟାର ମାର୍କିଂ କରିନେବା। ଏଇଟା ଆମର ମାର୍କିଂ ସରିଯାଇଛି। ଏବେ ୟାକୁ ମୁଁ ଅଲଗା କରିଦେଉଛି। ଏବେ ଆମେ ଫ୍ରଣ୍ଟ ପାର୍ଟରେ ଆମର ଲମ୍ବ ରଖିବା, ବ୍ୟାକ୍ ପାର୍ଟରେ ଆମର ଯେତିକି ଥିବ ତାଠୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଏଇଠି ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟରେ ଯେତିକି ଥିବ ହାଫ୍ ଇଞ୍ଚ ଏକ୍ସଟ୍ରା ମୁଁ ଏଇଠି ଚିହ୍ନ ଦେଇଦେଉଛି ହାଫ୍ ଇଞ୍ଚରେ। ତାପରେ ଏଇ ଲାଇନ୍ଟିକୁ ସିଧା ଆମେ ଡ୍ର କରିନେବା। ପଛ ପାର୍ଟ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ସିଲେଇ ମାର୍ଜିନ୍, ଆଉ ଆମେ ଫ୍ରଣ୍ଟ ପାର୍ଟ ପାଇଁ ନେବା 1.5 ଇଞ୍ଚ, କାହିଁକି ନା ଆମର ଭି ପଟି ଯେଉଁ ଥାଏ ତା ପାଇଁ ହେଉଛି କି ଏକ୍ସଟ୍ରା ଆମେ ହାଫ୍ ଇଞ୍ଚ ନେଇଥାଉ। ଏବେ ଆମେ ଆମର କାନ୍ଧ ମାପ ଠିକ୍ ଅଛି କି ନାହିଁ ଆମେ ଦେଖିନେବା। କାନ୍ଧ ମାପ ରହିଛି ଆମର 5 ଇଞ୍ଚ ଆଉ କାଖ ମାପ ଥିଲା ଆମର 5.5 ଇଞ୍ଚ। 5.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ୟାର ବକ୍ସ ବନେଇ ନେଉଛି। ଏବେ ଆମେ ଗଲେଇ ସେପ୍ ଦେବା। ଏଇଠି ମୁଁ ସାମ୍ନା ସାଇଡ଼୍ ପାଇଁ ରଖିଛି ହାଫ୍ ଇଞ୍ଚ, ହାଫ୍ ଇଞ୍ଚରୁ ଟିକେ ଉପରକୁ ରଖିଲେ ବି ଚଳିବ। ଏଇଠୁ କାଖ ମାପରୁ କାନ୍ଧ ମାପ ପର୍ଯ୍ୟନ୍ତ ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଯେଉଁଠି ହେବ ସେଇଠି ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଏଇଠୁ ଗୋଟେ ଗାର ଭିତରକୁ ଆମେ ଗଲେଇ ସେପ୍ ଦେବା। ଏଇଠୁ ଉପରୁ ଏଇଠି ମୁଁ ଗଲେଇ ସେପ୍ ଦେଇଦେଇଛି, କାହିଁକି ନା ଗୋଟେ ଗାର ଭିତରକୁ କାଖ ପାଖରେ କପଡ଼ା ଜମି ଯାଇଥାଏ, ସେଠି ଟିକେ ଫୁଲିକି ରହିଯାଇଥାଏ। ତେଣୁକରି ଏଇଠି ଗୋଟେ କିମ୍ବା ଦୁଇଟା ଗାର ଭିତରକୁ ଆମେ ସେପ୍ ଦେଇଦେଲେ ଆମର କପଡ଼ା ଫୁଲିକି ରହିବ ନାହିଁ। ଏବେ ଆମେ ଆମର ବେକ ମାପ ନେବା। ବେକ ମାପ ରହିଛି ଆମର 2 ଇଞ୍ଚ, 2 ଇଞ୍ଚରେ ବେକ ମାପ ନେଇଥିଲେ। ଆଉ ସାମ୍ନା ବେକ ଲମ୍ବ ରଖିଛି ଏଇଠି ମୁଁ 6 ଇଞ୍ଚ। ଆଉ ଏଠି ଟିକେ ବ୍ରଡ଼ କରିବା ପାଇଁ ମୁଁ ନେଇଛି 2.5 ଇଞ୍ଚ। ତଳ ସାଇଡ଼ରେ ନେଇଛି 2.5 ଇଞ୍ଚ। ଏବେ ଆମେ ଏଇ ଲାଇନ୍ଟିକୁ ସିଧା ଡ୍ର କରିନେବା। ତାପରେ ଏଇଠି ଗୋଟିଏ ମୁଁ ଗୋଲେଇ ସେପ୍ ଦେଇଦେଉଛି। ହାଫ୍ ଇଞ୍ଚରୁ 2ଟା ଗାର ଉପରକୁ ଏଇଠି ମୁଁ 2ଟା ଡାଉନ୍ କରିଦେଉଛି। ଏବେ ଆମର ଭି ପଟି ପାଇଁ ଆମେ ଚିହ୍ନ ଦେବା। ଏଇଠୁ ମୁଁ ନେଇଛି 3.5 ଇଞ୍ଚ ଏପଟ ସାଇଡ଼୍ରେ, ତାପରେ ଏପଟ ସାଇଡ଼୍ରେ ବି ନେଇଛି ମୁଁ 3.5 ଇଞ୍ଚ। ତାପରେ ଏଇ ଲାଇନ୍ଟିକୁ ଆମେ ସିଧା ଡ୍ର କରିନେବା। ଭି ପଟିରେ ଆମର ଗୋଟେ ସାଇଡ଼୍ଟା ଟିକେ ବଡ଼ ଥାଏ ଆଉ ଗୋଟେ ସାଇଡ଼୍ଟା ଟିକେ ଛୋଟ ଥାଏ। ତେଣୁକରି ଏଇଠି ମୋର ସମାନ ସମାନ ଅଛି। ମୁଁ ଏପଟ ସାଇଡ଼୍ରେ ନେଉଛି ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ନେବେ, ନହେଲେ 0.75 ବି ନେଇପାରିବେ। ଏଇଠି ମୁଁ ନେଇଛି ହାଫ୍ ଇଞ୍ଚ। ହାଫ୍ ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇ ତଳକୁ ଆମେ ଡାଉନ୍ କରିଦେବା, ଏଇଭଳି ଡାଉନ୍ କରିଦେବେ। ଏବେ ଆମର ଭି ପଟି ରେଡ଼ି ହେଇଗଲା। ଏବେ ଆମେ ଆମର କଟୋରୀର ସେପ୍ ଦେବା। କଟୋରୀ ପାଇଁ ଏଇଠୁ ଭିତରକୁ ମୁଁ ନେଉଛି 5.5 ଇଞ୍ଚ। 5.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇଠୁ ଉପରକୁ ନେବା ଆମେ ହାଫ୍ ଇଞ୍ଚ। ଏବେ ଏଇ ଲାଇନ୍ଟିକୁ ସିଧା ଟାଣିଦେବା। ତାପରେ ଏଇ କାଖର ସେପ୍ରୁ ଭିତରକୁ ଆମେ ନେବା 2 ଇଞ୍ଚ, 2ଟା ଗାର ନେବେ, ନହେଲେ 2.5 ଇଞ୍ଚ ନେଲେ ବି ଚଳିବ। ଏଇଠି ମୁଁ 2 ଇଞ୍ଚର 2ଟା ଗାର ନେଉଛି। ଏବେ ଆମେ ଏଇ ତିନୋଟି ଲାଇନ୍କୁ ଯୋଡ଼ିଦେବା। ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଏଇଠି ମୁଁ କଟିଂ କରିଦେଇଛି। ଏଇଟା ଆମର ଭି ପଟି, ଏଇଟା ଆମର ଏସ୍ ପଟି ଆମର ବାହାରିଗଲା। ଏବେ ଆମେ ଆମର ଏଇ କଟୋରୀ ପାର୍ଟକୁ ବଡ଼ କରିବା। ଏବେ ଆମେ ଏଇ କଟୋରୀକୁ ବଡ଼ କରିବା। ସେଥିପାଇଁ ଏଇଠି ମୁଁ ଡବଲ ଫୋଲ୍ଡ କରିକି କପଡ଼ା ନେଇଛି। କଟୋରୀ ପାର୍ଟକୁ ତା ଉପରେ ରଖିବା। ତାପରେ ୟାର ସେମ୍ ଟୁ ସେମ୍ ଯେମିତି ଅଛି ୟାର ମାର୍କିଂ କରିନେବା। ମୁଁ ମାର୍କିଂ ସରିଯାଇଛି। ଏବେ ୟାକୁ ଅଲଗା କରିଦେବା। ତାପରେ ଏଇ ଲାଇନ୍ଟିକୁ ଆମେ ସିଧା ଟାଣିଦେବା। ତାପରେ ଏଇଠି ଟିକେ ଆମେ ଚେଞ୍ଜ କରିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ନେବା ଆମେ 1 ଇଞ୍ଚ, ଏପଟ ସାଇଡ଼୍ରେ ନେବା 1 ଇଞ୍ଚ। ତାପରେ ଏପଟ ସାଇଡ଼୍ରେ ନେବା ହାଫ୍ ଇଞ୍ଚ, ଉପରକୁ ନେଉଛି ହାଫ୍ ଇଞ୍ଚ। ତାପରେ ଏଇ ଲାଇନ୍ଟିକୁ ବି ଆମେ ସିଧା ଟାଣି ନେବା। ଏଇଠୁ ଏତିକି ଆମେ ଡଟ୍ ଡଟ୍ ଦେଇ ପ୍ରଥମେ ଟାଣି ନେବା, ତାପରେ ଡ୍ର କରିବା। ଏଇଠୁ ଏତିକି ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଯେତିକି ହେବ ସେତିକିରେ ଆମେ ଗୋଟେ ଚିହ୍ନ ଦେଇଦେବା। ତଳ ଆଡ଼କୁ 1 ଇଞ୍ଚ ନେବା। ଏଇଠୁ ଏତିକି ଗୋଟେ ତେର୍ଛା ଲାଇନ୍ ଟାଣିଦେବା ଏପଟ ସାଇଡ଼୍ରେ ବି। ଏବେ ଆମେ ଏଇ କୋଣରେ ଟିକେ ସେପ୍ ଦେଇଦେବା, ଗୋଲେଇ ସେପ୍। ଭି ପଟିରେ ଆମେ ନେଇଥିଲେ ଉପରକୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଏଠି ବି ଆମେ ନେଇଯିବା ହାଫ୍ ଇଞ୍ଚ ଏକ୍ସଟ୍ରା। ଏଠି ଡାଉନ୍ କରିଦେବା ହାଫ୍ ଇଞ୍ଚ।
ଏବେ ଆମେ ଏଇଠି ପ୍ଲେଟ୍ର ଚିହ୍ନ ଦେଇଦେବା। ଏଇଠୁ ଏତିକି ଆମେ ନେବା 1 ଇଞ୍ଚ। ତାପରେ ଏପଟ ସାଇଡ଼୍ରେ ବି ନେବା ଆମେ 1 ଇଞ୍ଚ, ଆଉ ଉପରକୁ ନେବା 2.5 ଇଞ୍ଚ। ଏଇଭଳି ଦୁଇଟା ଲାଇନ୍ ମୁଁ ତେରଛିଆ ନେଇଛି। ଏବେ ଆମର ଏଇ କଟରୀ ପାର୍ଟ ମାର୍କିଂ ସରିଯାଇଛି, ୟାକୁ ଆମେ କଟିଂ କରିନେବା। ଏଠି ଆମର କଟରୀ ରେଡ଼ି ହେଇଯାଇଛି। ପ୍ଲେଟ୍ର ଚିହ୍ନରେ ମୁଁ ଏଠି କଟିଂ ଚିହ୍ନ ଦେଇଦେଉଛି। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସକୁ ଆମେ ଛାତି ମାପ ଅନୁସାରେ କଟିଂ କରିବା। ସେଥିପାଇଁ ଆମେ ଏଇଠି ପ୍ରଥମେ ଆମେ ଆମର ସ୍ଲିଭ୍ସର ଲମ୍ବ ନେବା। ଲମ୍ବ ରହିଛି ଆମର 4 ଇଞ୍ଚ। ସିଲେଇ ମାର୍ଜିନ୍ ପାଇଁ ନେବା ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଇଗଲା ଆମର 5 ଇଞ୍ଚ। 5 ଇଞ୍ଚରେ ଏଇଠି ଗୋଟେ ମୁଁ ଚିହ୍ନ ଦେଇଦେଉଛି। ଏପଟ ସାଇଡ଼୍ରେ ବି ମୁଁ ଚିହ୍ନ ଦେଇଦେଉଛି। ତାପରେ ଏଇ ଲାଇନ୍ଟିକୁ ବି ଆମେ ସିଧା ଟାଣି ନେବା। ଏବେ ଆମେ ଏଇଠୁ ଭିତରକୁ ମୁଁ 2 ଇଞ୍ଚ ଡାଉନ୍ କରିଦେଉଛି। ତାପରେ ଦେଖନ୍ତୁ, ଆମର ଛାତି ମାପ ଯେତିକି ଥିବ ତାକୁ ଆମେ 4 ଭାଗ କରିବା। 4 ଭାଗ କଲେ ହେଉଛି ଆମର ଅଛି ଛାତି ମାପ 32 ଇଞ୍ଚ। 32କୁ ଆମେ 4 ଭାଗ କଲେ ହେଇଗଲା ଆମର 8 ଇଞ୍ଚ। 8 ଇଞ୍ଚକୁ ଆମେ ହାଫ୍ ଇଞ୍ଚ ମାଇନସ୍ କରିବା। ହାଫ୍ ଇଞ୍ଚ ମାଇନସ୍ କରିଦେଲେ ହେଇଗଲା ଆମର 7.5 ଇଞ୍ଚ। ଏଇଠି ଆମେ ଏଇ କୋଣରୁ ଏପଟକୁ ନେବା 7.5 ଇଞ୍ଚ। 7.5 ଇଞ୍ଚରେ ମୁଁ ଗୋଟେ ଏଠି ଚିହ୍ନ ଦେଇଦେଉଛି। ତାପରେ ଏଇଠୁ ଏପଟକୁ ଆମେ ଲୁଜିଂ ପାଇଁ ନେଇଯିବା ଏକ୍ସଟ୍ରା 2 ଇଞ୍ଚ। ଏଇଠୁ ଏପଟକୁ ନେଇଯାଉଛି ମୁଁ ଏଇଠି 2.5 ଇଞ୍ଚ। 2.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇଠୁ ଆମେ ଡଟ୍ ଡଟ୍ ଦେଇ ଡାଉନ୍ କରିନେବା, ଏଇ ଆମର ଯେଉଁଠି 7.5 ଇଞ୍ଚ ହେଇଛି ସେତିକି ପର୍ଯ୍ୟନ୍ତ। ଏବେ ଆମେ ମହୁରୀର ଚିହ୍ନ ଦେଇଦେବା। ମହୁରୀ ଆମର ଅଛି 10 ଇଞ୍ଚ। 10କୁ ଆମେ 2 ଭାଗ କରିବା। 2 ଭାଗ କଲେ ହେଇଗଲା ଆମର 5 ଇଞ୍ଚ। 5ରେ ଆମେ ଗୋଟେ ଚିହ୍ନ ଦେଇଦେବା। ତାପରେ କପଡ଼ା ଲୁଜିଂ ପାଇଁ ଏଇଠୁ ନେଇଯିବା ଆମେ 2 ଇଞ୍ଚ। ତାପରେ ଏଇ ଲାଇନ୍ଟିକୁ ସିଧା ଡ୍ର କରିନେବା। ଏବେ ଆମର ସ୍ଲିଭ୍ସ ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଏଇଠି ଆମର ସ୍ଲିଭ୍ସକୁ ମୁଁ କଟିଂ କରି ନେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ଚିହ୍ନ ଦେବା। ସେଥିପାଇଁ ମୁଁ ଦୁଇଟା ପାର୍ଟକୁ ଏଇଭଳି ରଖିଦେଉଛି। ତାପରେ ପୁଣି ଥରେ ଫୋଲ୍ଡ କରିଦେଉଛି। ଏବେ ଆମେ ଯେଉଁ 2.5 ଇଞ୍ଚରେ ଚିହ୍ନ ଦେଇଥିଲେ, ସେଇଠୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିଦେବା। ଏଇଠୁ ଏତିକି ଆମେ ଏବେ କଟିଂ କରିନେବା। ଏଇଭଳି କଟିଂ କରିନେବେ। ଏଇଟା ହେଉଛି କି ଆମର ଫ୍ରଣ୍ଟ ପାଇଁ। ଏଇଠି ମୁଁ କଟିଂ ଚିହ୍ନ ଦେଇଦେଉଛି। ତାପରେ ଏପଟ ସାଇଡ଼୍ରେ ବି କଟିଂ ଚିହ୍ନ ଦେଇଦେଉଛି। ଆଉ ଏଇଟା ହେଉଛି କି ଆମର ବ୍ୟାକ୍ ପାର୍ଟ ପାଇଁ। ଏବେ ଆମର ସବୁ ପାର୍ଟସ୍ କମ୍ପ୍ଲିଟ୍ ହେଇଯାଇଛି। ଏହାର ଷ୍ଟିଚିଂ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସିବି। ଆହୁରି ବି ମୁଁ ନୂଆ ନୂଆ କପଡ଼ା କଟିଂ ଆପଣମାନଙ୍କ ପାଇଁ ନେଇ ଆସିବି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।